ଜାତୀୟ ଯୁବ ଦିବସରେ କାକଟପୁରରେ ବିଶାଳ ମୋଟରସାଇକେଲ ରାଲି। ଆଜାଦ ଯୁବ ସଂଗଠନ ପକ୍ଷରୁ ଆୟୋଜିତ ରାଲି କାକଟପୁର ବଜାର ପରିକ୍ରମା କରିଥିଲା। ଆଉ କାକଟପୁର ଥାନା ସାମ୍ନାରେ ଆୟୋଜିତ ପ୍ରତିବାଦ ସଭା ସରଫରାଜ ଖାଁଙ୍କ ଦ୍ୱାରା କରାଯାଇଥିଲା। କାକଟପୁର ଅଞ୍ଚଳକୁ ନିଶାମୁକ୍ତ କରିବା, ଦୁର୍ନୀତି ହଟାଇବା ସାଙ୍ଗକୁ ଆଗାମୀ ନିର୍ବାଚନରେ ଯୁବପିଢ଼ି ଅଧିକ ଭାଗ ନେଇ ଜଣେ ଭଲ ପ୍ରାର୍ଥୀଙ୍କୁ ନିର୍ବାଚିତ କରାଇବାକୁ ସରଫରାଜ ପରାମର୍ଶ ଦେଇଥିଲେ।
ସମସ୍ତ ଯୁବପିଢ଼ିମାନଙ୍କୁ ଆମେ ଏଇ ବାର୍ତ୍ତା ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଉଅଛୁ, ନିଜ ନିଜର ମତ ସଠିକ୍ ଲୋକକୁ ଦିଅନ୍ତୁ, ଯେଉଁ ଲୋକ କାକଟପୁରର ବିକାଶକୁ ଆଗମୂଳକୁ ନେଇପାରିବ। କାକଟପୁର ମେଡ଼ିକାଲ ସମସ୍ୟା, କାକଟପୁର ବିଦ୍ୟୁତ ସମସ୍ୟା, ଅନ୍ୟାନ୍ୟ ସମସ୍ୟା ଅଛି, ତାକୁ ଯେମିତି ପୂର୍ଣ୍ଣ କରିପାରିବ, ସମ୍ପୂର୍ଣ୍ଣ କରିପାରିବ।
ଆମର ଏ ରାଲି ମାଧ୍ୟମରେ ଆମେ ଯୁବପିଢ଼ିକି ଗୋଟେ ମେସେଜ ଦେବା ପାଇଁ ଚାହୁଁ ଯେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ କାକଟପୁର ସମସ୍ତ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଆଗାମୀ ନିର୍ବାଚନ ଆମ ସ୍ୱର ଆମ ସାଙ୍ଗରେ ସ୍ୱରରେ ସ୍ୱର ମିଳାଇ ସମସ୍ତ ଯୁବପିଢ଼ି ଦାବି ଉତ୍ଥାପନ କରନ୍ତୁ। ନିର୍ବାଚନ ପୂର୍ବରୁ ସମସ୍ତ ସମସ୍ୟା ଦୂରୀକରଣ ହେଉ କାକଟପୁରର।
କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଡ୍ରଗ୍ସ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କାକଟପୁର ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇ ସମାଜର କାମକୁ କିଭଳି ଆଗକୁ ବଢ଼େଇବେ, ସମାଜରେ କିଭଳି ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ, ଏହା ଉପରେ ଫୋକସ୍ କରିବାକୁ ତାଙ୍କର ଦାବି ରହିଛି ଏବଂ ଯୁବପିଢ଼ିମାନଙ୍କୁ ମଧ୍ୟ ସେ ସଚେତନ କରାଉଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।